ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବିରୋଡ଼ ରେଞ୍ଜରେ ବାଘ ଆତଙ୍କ ଖେଳାଇ ଦେଇଛି। ଉକ୍ତ ରେଞ୍ଜ ଅଧୀନସ୍ଥ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଝରା ଗ୍ରାମର ଅନୁକୂଳ ନାୟକଙ୍କ ସ୍ତ୍ରୀ ପଭିନା ନାୟକ, ବୟସ 45 ବର୍ଷ, ସାହିର ଦୁଇ ଜଣ ମିଶି ଗାଁ ପାଖ କେନ୍ଦୁମୁଣ୍ଡା ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ଅପରାହ୍ନ ପ୍ରାୟ 12:30 ସମୟରେ ନିଘଞ୍ଚ ବୁଦାମୂଳେ ଏକ ବାଘ ଛପି ରହିଥିଲା। ଛେଳି ଧରି ଆସିବା ବେଳକୁ ବୁଦାମୂଳରୁ ବାଘ ବାହାରି ଆସି ପଭିନାଙ୍କୁ ଆକ୍ରମଣ କରିଥିଲା। ପଭିନା ପଡ଼ିଯିବାରୁ ବେଳକୁ ଧରିବା ବେଳକୁ ସାଥିରେ ଯାଇଥିବା ଛେଳି ଚରାଳିମାନେ ପାଟି କରିଥିଲେ। ପାଟି ଶୁଣି ବାଘଟି ସେଠାରୁ ପଳାଇ ଯାଇଥିଲା। ଆକ୍ରମଣରେ ଦୁଇ କାନ୍ଧ ଓ ଛାତିରେ କ୍ଷତ ଲାଗିଛି। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଲୋକମାନେ ଧାଇଁ ଆସି ମହାବିରୋଡ଼ ରେଞ୍ଜ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ, ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରଞ୍ଜଙ୍କ ମେଡିକାଲ ଆଣି ଚିକିତ୍ସା କରାଇଥିଲେ। ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ପଭିନା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଅଞ୍ଚଳରେ ବାଘ ଆତଙ୍କ ଖେଳାଇ ଦେଇଛି।
କ'ଣ ଯେଉଁ ଛେଳି ଚରି ଯାଇଥିଲେ କି? 12ଟା ବେଳକୁ ହେଲା ଘଟଣା।
ହଁ, ଘରକୁ ଆଣିମା କହୁଥିଲୁ ଆଉ ବର୍ଷା ପାଣି।
କେମିତି ଯୋଉ କିଏ ଜାଣିଲା ଯେ ଉଦ୍ଧାର ହେଲା କେମିତି?
ଆମ ପାଖରେ ଆମେ ତିନି ଜଣ ନେଇଥିଲୁ ସାଙ୍ଗ ହେଇକିନା, ପୁରୁଷ ଜଣେ, ମାଇକିନା ଦୁଇ ଜଣ ଆମେ। ଆଉ ହେଲେ ଧରିକିରି ଯାଇଥିଲୁ। ହେଲେ ମୁଁ ଜାଣିନି ବାଟ ଶୋଇଥିଲି, ହେଲେ କୋଳସା ବୁଦାରେ ଥିଲା। ସେ ସକାଳେ ଜାଣିନେ କହିଲା ଆଉ ମରା ପଡ଼ିଛି ଆଉ ବାଘ ଆଇଛି, ଆଉ ଟିକେ ଦେଖିକି ନେବା। ଆଉ ଆମେ କହିଲୁ ପାହାଡ଼କୁ ନେବୁନି, ଟାଙ୍ଗରା ଟାଙ୍ଗରା ଚରେଇକି ନେବା। ମୁଁ କେବେ ଯାଏନି ଆଉ ବୁଢ଼ାଟି ନେଇ ଆଉ ହେଲେ ବା ଏମିତି ଛେଳି ଯୋଉ ଗଲେ ଭାରି ମଝିରେ ଛେଳି ସିଏ ବୁଦା ଭିତରେ ଶୋଇଛି। ଯୋଉ ଏମିତି କସର ପେହର ମାଇଲା ଟିକେ ଘାରୁ ଘାରୁ କଲା, ମୁଁ କହିଲି ଭାଲୁଟା କି ହୀରା। ମୁଁ ଯେତେବେଳେ ଏମିତି ଡୁଙ୍ଗାଏ ସେ ଉଠି ସାରିଲାଣି ପୁରା। ମୁଁ କହିଲି ଭଣଜା, ଯେତେବେଳେ ଉଠିକିରି ବାଘ ଆଁ କରିକି ହଙ୍ଗାଳି ଯାଇଲା, ସେ ଭଣଜାକୁ ଡାକିଦେଲି, ଭଣଜା ଆଉ ଜାଗା ଆସ, ବାଘ ଧରିକି ପୁରା ଜାବିକି ଧରିକି ମୁଁ ପୁରା ଥମକି ଥମକି। ସେ ଯୋଉ ଆଇଲାକୁ ଯାଇକିରି ପାଟି କଲା, ଯାଇକିରି ଗୁଛା ଗୁଛି ବାଡ଼ିଲା, ଛାଡ଼ିଦେଲା, ନହେଲେ ଛାଡ଼ି ନଥିଲା, ନଥିଲେ ଛାଡ଼ି ନାହାନ୍ତି। ମୋ ମୁଣ୍ଡରୁ ଆଉ 3 ହାତ ମୁଁ ଠିଆ ହେଇଛି ଆଉ ପୁରା ଜାବିକି ଧରିଛି। ଆଉ ମୋ ଭାଇ ଗଲା, ମୋ ପୁଅ ଗଲା।
ହଉ, ଯାହା ହଉ ବଞ୍ଚିଗଲ, ଥାଉ।
ମୁଁ ଏବେ କି ରାସ୍ତା କଣ ଖାଇବି?
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।